ମୋ ଭଉଣୀ ନ ଦେଖିଲେ ନ ଦେଖନ୍ତୁ, ମୁଁ ଅଛି। ମୋ ଭଉଣୀ ବାହାଘରରେ ମୁଁ ବହୁତ କିଛି କରିବି। ତା ସେ ମୋ ହାତରେ ରାକ୍ଷୀ ବାନ୍ଧିବ ବୋଲି ମୁଁ ସବୁ ବର୍ଷ ତା ଘରକୁ ଆସିବି। ଯିଏ ଶୁଦ୍ଧି ହେଉଛି ହଉ, ମୁଁ କିନ୍ତୁ ମୋ ଭଉଣୀ ଦେଖିବି।
ଭାଇ ତୋତେ ମୋର ରହିଲା ରାଣ, କହିବୁନି ପଦେ କଥା ଟାଣ, ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ। ଏ କଥା କାହିଁକି ଆମେ କହିଲୁ? ବହୁ ଚର୍ଚ୍ଚିତ ଦୀପାଞ୍ଜଳି ରାଜେନ୍ଦ୍ରଙ୍କ କଥା ଆଜି ସାମ୍ନାକୁ ଆସିଛି ଯେ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ଦୀପାଞ୍ଜଳିଙ୍କ ଭାଇ ରହିଛନ୍ତି, ଯିଏ ଦୀପାଞ୍ଜଳିଙ୍କ ବେଦୀ ଉପରେ ଖଇ କଉଡ଼ି ହାତକୁ ଦେଇଛନ୍ତି। ତାଙ୍କ ସହିତ କଥା ହେବା। ତୁମେ ଦୀପାଞ୍ଜଳିଙ୍କର କ'ଣ ହେବ?
ଭାଇ।
ଭାଇ ହେବ। ବାହାଘରରେ ତୁମର ସମ୍ମତି ଅଛି?
ଆଜ୍ଞା।
ତମ ଭଉଣୀ ଭଲ?
ଆଜ୍ଞା।
ହଁ, ଭିଣେଇ?
ଭିଣେଇ ବି ଭଲ।
କ'ଣ କହିବ ଭିଣେଇ ପାଇଁ? ବାହାଘର ବେଳେ ଥିଲ?
ଆଜ୍ଞା।
ହଁ, କ'ଣ ସବୁ କେମିତି ବାହାଘର ହେଲା?
ଫାଷ୍ଟ ଏଠୁ ବର ବାହାରିଗଲା, ଆଞ୍ଜୁଳାରେ ଅରୁଆ ଚାଉଳ ଆଉ ଗୁଆ ପଇସା ଦେଲେ। ତାପରେ ମାଆଙ୍କ କାନରେ ପକେଇଲେ, ମା ପୁଣି ଦେଲେ। ପୁଣି ଦେଇକି ରଥ ଉପରକୁ ଗଲେ, ରଥ ତଳେ ପକେଇଲେ, ରଥ ଉପରେ ପକେଇଲେ ଚାଉଳ। ସେଇଠୁ ପ୍ରସେସନ୍ କରିକି ଯାଇକି କ'ଣ ତ 12ଟା କି 1ରେ ଯାଇକି ବରାଜି ମନ୍ଦିର ପହଞ୍ଚିଲୁ। ସେଠି ବାହାଘର ହେଲା। ବାହାଘର ସାରି ସରୁ ସରୁ ହେଇଗଲା 3ଟା କି 3:30, ଆସିକି ଘରେ ପହଞ୍ଚିଲୁ।
ତାପରେ ଭୋଜି ହେଲା, ଆଜି ଭୋଜି ଖାଇଲ?
ଆଜ୍ଞା।
ହଁ, ତମ ଭଉଣୀ କ'ଣ କହୁଥିଲେ? ଶଳା ବିଦା। ହଁ, ଜୋରେ ମାଇଲ ନା ଧୀରେ ମାଇଲ?
ଜୋର।
ହଁ, ଜୋରେ ମାଇଲ। ଆଚ୍ଛା, ତୁମର କେତେ ଭଉଣୀ?
ମୋର ହେଲା 8ଟା ଭଉଣୀ।
8ଟା ଭଉଣୀ। ଦୀପାଞ୍ଜଳିକି ନେଇକିରି 8ଟା ନା?
ଆଜ୍ଞା।
ହଁ।
ଆଜ୍ଞା।
ନିଜ ଭାଇ ନା ତମେ ତାଙ୍କ ଧରମ ଭାଇ ହେବ?
ଧରମ ଭାଇ।
ଧରମ ଭାଇ ହେବ। କିନ୍ତୁ ଧରମ ଭାଇ କ'ଣ ନିଜ ଭାଇର ଭୂମିକା ଗ୍ରହଣ କରିପାରିବ?
ହଁ।
କେମିତି କରିବ?
ରାକ୍ଷୀ ବାନ୍ଧିଲେ।
ହଁ, ରାକ୍ଷୀ ବାନ୍ଧିବେ। ତାପରେ ଭଉଣୀ ଘରକୁ ସବୁବେଳେ ଆସିବ?
ଆଜ୍ଞା।
ହଁ, ପୁନେଇ ପର୍ବରେ?
ଦେଖିଲେ ମୋ ଭଉଣୀ ମୁଁ ଦେଖିବି।
କେହି ନ ଦେଖିଲେ ତମେ ଦେଖିବ?
ଆଜ୍ଞା।
ହଁ।
ଯିଏ ଶୁଦ୍ଧି ହେଉଛି ହଉ, ମୁଁ କିନ୍ତୁ ମୋ ଭଉଣୀ ଦେଖିବି।
ଯିଏ ଶୁଦ୍ଧି ହେଲେ ବି ତମେ ତମ ଭଉଣୀକି ଦେଖିବ?
ହଁ।
ହଁ, ଗୋଟେ ପଟେ ଭଉଣୀର ଶୁଦ୍ଧକ୍ରିୟା ଚାଲିଛି, ତମେ ଆସିଛ ବାହାଘରକୁ, ଭଲ ଲାଗୁଛି ନା ଦୁଃଖ ଲାଗୁଛି?
ଖୁସି ଲାଗୁଛି ବି ଦୁଃଖ ଲାଗୁଛି।
କାହିଁକି ଦୁଃଖ ଲାଗୁଛି, କାହିଁକି ଖୁସି ଲାଗୁଛି?
ଖୁସି ଲାଗୁଛି ଯେ ଏଠି ବାହାଘର ହେଉଛି, ଦୁଃଖ ଲାଗୁଛି ଯେ ସେଠି ଶୁଦ୍ଧ ଚାଲିଛି।
ହବା କଥା ନା ହବା କଥା ନୁହଁ?
ଜମା।
ହଁ।
ଜମା।
ଆଜି ତମେ ଯୋଉ ତମ ଦିଦିଙ୍କ ହାତରେ କଉଡ଼ି ଏ ଯୋଉ ଖଇ ଦେଇଥିଲ?
ଆଜ୍ଞା।
ହଁ, କେମିତି କ'ଣ ଦେଲ ଟିକେ କହିଲ?
ଫାଷ୍ଟ ଆଞ୍ଜୁଳାରେ ଖଇ ନେଲି।
କ'ଣ ବେଦୀରେ ବସିଥିଲେ ନା କ'ଣ କେମିତି ଥିଲା?
ହଁ।
ତାପରେ?
ଖଇ ନେଲି, ତାଙ୍କ ହାତକୁ ଦେଲି, ହାତରେ ଦେଇକି ନିଆଁରେ ଢାଳିଲି। ଢାଳିକି ପୁଣି ଆଉ ଆଞ୍ଜୁଳି 7 ଥର ନେଲି। 7 ଥର ନେଇକି ଢାଳିକି ସେଠୁ ଜୁହାର ହେଇକି ବସିଲି।
ବସିଲ ସେଇଠୁ?
ସେଇଠୁ ବାହାଘର ଚାଲିଲା ଆଉ।
ବାହାଘର ଚାଲିଲା। ଆଜି ଭୋଜି ଭାତରେ କେତେ ମସଗୁଲ ଥିଲ?
ବହୁତ।
ନୂଆ ଡ୍ରେସ୍ ହେଇଛି?
ଆଜ୍ଞା।
ହଁ।
ମୋ ଭଉଣୀ ନ ଦେଖିଲେ ନ ଦେଖନ୍ତୁ, ମୁଁ ଅଛି। ମୋ ଭଉଣୀ ବାହାଘରରେ ମୁଁ ବହୁତ କିଛି କରିବି। ତା ସେ ମୋ ହାତରେ ରାକ୍ଷୀ ବାନ୍ଧିବ ବୋଲି ମୁଁ ସବୁ ବର୍ଷ ତା ଘରକୁ ଆସିବି। ଆଉ
କିଏ ଦେଖନ୍ତୁ ନ ଦେଖନ୍ତୁ?
ହଁ, କିଏ ଦେଖନ୍ତୁ ନ ଦେଖନ୍ତୁ, ମୁଁ କିନ୍ତୁ ମୋ ଭଉଣୀକୁ ମୁଁ ଦେଖିବି। କିଏ ଶୁଦ୍ଧି କଲା, ସେ କିଏ କ'ଣ କଲା ମୁଁ କିଛି ଜାଣିନି, ମୁଁ କିନ୍ତୁ ମୋ ଭଉଣୀ ଦେଖିବି।
ଦେଖିବ? ଶୁଦ୍ଧି କଲେ ତୁମେ ଦେଖିବ?
ଆଜ୍ଞା।
ଅନ୍ୟମାନେ ଦେଖନ୍ତୁ ନ ଦେଖନ୍ତୁ କହିଲେ ସେ ତାଙ୍କ ବାପ ଘରକୁ ଯାଇ, ତାଙ୍କ ନିଜ ବାପ ଘରକୁ ଆପଣ କେବେ?
ନା।
ଯାଇନାହାନ୍ତି। ଆଜି ଭାଇ ହେଲେ?
ଆଜ୍ଞା।
ହଁ, ଶଳା ବିଧା କେତେ ଜଣ ମାଇଲେ, କେଇଟା ମାଇଲେ?
ଗୋଟେ।
ଗୋଟେ। ଭିଣେଇକି କାଟିଛି ନା କାଟିଲେନି? କାଟିଲେନି କିଛି?
ନା।
କହିନାହାନ୍ତି?
ନା।
ହଁ।
ଭାଇ ମୋତେ କିଛି କହନ୍ତି ନା।
କାଇଁ?
ଭଲ ପାଇଯାଆନ୍ତି।
ଭଲ ପାଆନ୍ତି। ତୁମେ ତୁମ ଭଉଣୀକି ଦେଖିବ ସବୁଦିନ?
ଆଜ୍ଞା।
ନିଶ୍ଚିନ୍ତ। ଗୋଟିଏ କଥା ତ ସାମ୍ନାକୁ ଆସିଲା, ଯେତେବେଳେ ନିଜ ଲୋକ ପର ହେଇଯାଉଛନ୍ତି ସେତେବେଳେ ପର ଲୋକ ନିଜର କେମିତି ହୁଅନ୍ତି, ଏଇଠି ତ ସାମ୍ନାକୁ ଆସୁଛି। କାହିଁକି ଆମେ ଏକଥା କହିଲୁ? ଗୋଟିଏ ପଟେ ଶୁଦ୍ଧିକର୍ମ ଚାଲିଛି, ଅନ୍ୟ ପଟରେ ଧରମ ଭାଇ ମଧ୍ୟ ତାର ଠାଣି ବସିଛି ଯେ ରାକ୍ଷୀ ବାନ୍ଧିବି ଆଉ ରଖିବି ବି ମଧ୍ୟ ମାନ। ତାରି ଭିତରେ ଶଳା ବିଧା ମଧ୍ୟ ମାରିଛି।
ଆଉ ଭିଣେଇ ତାକୁ ଭଲ ପାଆନ୍ତି ବୋଲି ସେ ବ୍ୟକ୍ତ କରୁଛି। କିଏ ପଚାରନ୍ତୁ ନ ପଚାରନ୍ତୁ, ତାର ଯାଏସ ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ସେ ତା ଭଉଣୀକି ଦେଖିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ସହ ଲିଟୁଆ ରାଉତ, ଓଡ଼ିଶା ଭାସ୍କର।